ପାଦ ଥାପିବ ଭାରତ। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ସାଜିବ ପୁରା ବିଶ୍ୱ। ସନ୍ଧ୍ୟା 6ଟା 4 ମିନିଟ୍ରେ ଲ୍ୟାଣ୍ଡିଂ। ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା ଚୂଡ଼ାନ୍ତ। କଣ୍ଟ୍ରୋଲ ରୁମ୍ ଗଲା ଶେଷ କମାଣ୍ଡ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ସନ୍ଧ୍ୟା 6ଟା 4ରେ ଅବତରଣ କରିବ ଲ୍ୟାଣ୍ଡର। ରୁଷ, ଆମେରିକା, ଚୀନ ପରେ ଭାରତ ହେବ ଚତୁର୍ଥ ସୁପର ପାୱାର।
ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଉପରେ ସାରା ବିଶ୍ୱର ନଜର। ଲୁନାର ସିସମିକ୍ ଆକ୍ଟିଭିଟର ସଫଳତାକୁ ଅପେକ୍ଷା। ଲ୍ୟାଣ୍ଡିଂର ଶେଷ 20 ମିନିଟ୍ ଅତି ଗୁରୁତ୍ୱପୂର୍ଣ୍ଣ। ରଫ୍ ବ୍ରେକିଂ ଫେଜ୍ ପରେ ଆରମ୍ଭ ହେବ ଫାଇନ୍ ବ୍ରେକିଂ ଫେଜ୍। ସର୍ବୋତ୍ତମ ଲ୍ୟାଣ୍ଡିଂ ସାଇଟ୍ର ଅନୁଧ୍ୟାନ କରିବ ବିକ୍ରମ। ଅବତରଣ ପରେ ହେବ ସୌରଶକ୍ତି କ୍ଷମତା ସମ୍ପନ୍ନ।
ସାରା ଦେଶରେ ଚନ୍ଦ୍ରଯାନ ଫିଭର। ଇସ୍ରୋର ମୁନ୍ ମିଶନ ପାଇଁ ସବୁଠି ଉତ୍ସାହ। ହୋମ ଯଜ୍ଞ ସହ ଜଳ ଲାଗି। ମିଶନ ସଫଳତା ପାଇଁ ମନ୍ଦିରରୁ ଦରଘା ସବୁଠି ପ୍ରାର୍ଥନା। ରାମେଶ୍ୱରମ, ପ୍ରୟାଗରାଜ, କର୍ଣ୍ଣାଟକରେ ମହାଆଳତୀ। ରାଜସ୍ଥାନର ଆଜମେର ଶରୀଫରେ ସମୂହ ନମାଜ ପାଠ। ଚିୟର ଅପ୍ କରୁଛନ୍ତି ଛାତ୍ରଛାତ୍ରୀ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଡାକ୍ତରଖାନା ସମ୍ମୁଖରେ ଅଭାବନୀୟ ଘଟଣା। ପରିସ୍ରାଗାର ନିକଟରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ଦିନେ ଦୁଇ ଦିନ ପୂର୍ବରୁ ଶିଶୁର ମୃତ୍ୟୁ ହୋଇଥିବା ସନ୍ଦେହ। ପୋଲିସ ଓ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ତଦନ୍ତ ଆରମ୍ଭ।
ଦେବଭୂମି ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ଆସନ୍ତା 2 ଦିନ ପ୍ରବଳ ବର୍ଷା ନେଇ ଆକଳନ। ଆଜି ବି ରାଜ୍ୟର ଅଧିକାଂଶ ଶିକ୍ଷାନୁଷ୍ଠାନ ବନ୍ଦ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ସଜାଗ ଅଛନ୍ତି ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ଅଗଷ୍ଟ ଶେଷ ପର୍ଯ୍ୟନ୍ତ ପାଣିପାଗରେ ହେବନି ପରିବର୍ତ୍ତନ।
ଆଜିଠୁ ଓଡ଼ିଶାରେ ପୁଣି ବର୍ଷା। ଅଧିକ ଜଳୀୟ ବାଷ୍ପ ପ୍ରବେଶ କାରଣରୁ ବର୍ଷା ସମ୍ଭାବନା। 3 ଦିନ ପର୍ଯ୍ୟନ୍ତ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ନଅ ଜିଲ୍ଲାକୁ ଆଲର୍ଟ। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା।